ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ପ୍ରସଙ୍ଗକୁ ନେଇ ଗୃହ ହୋଇପାରେ ସରଗରମ। ବିରୋଧୀ କଂଗ୍ରେସ ପକ୍ଷରୁ ଧାନର କଟନୀ ଛଟନୀ ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ଦିଆଯାଇଛି ମୁଲତବୀ ପ୍ରସ୍ତାବ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ଆଜି ଚଣ୍ଡିଗଡ଼ରେ ବସିବ ମହାବୈଠକ। କୃଷକଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ଆଲୋଚନା ବିଫଳ ହେଲେ ତୀବ୍ରତର ହେବ ଆନ୍ଦୋଳନ। ଆସନ୍ତା 25ରେ ହରିୟାଣା ସୀମା ପାର ହେବା ଲାଗି ଉଦ୍ୟମ କରିବେ ଚାଷୀ। ଦ୍ୱିତୀୟ ଚାଷୀ ପ୍ରତିବାଦକୁ ପୁରିଲାଣି ବର୍ଷେ। ଏପର୍ଯ୍ୟନ୍ତ ଏମ୍ଏସ୍ପିକୁ ମିଳିନି ଆଇନଗତ ମାନ୍ୟତା। ମଣିପୁରରେ ରାଷ୍ଟ୍ରପତି ଶାସନ କଟକଣା ଜାରି। କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଗତ 9 ତାରିଖରେ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। କିଏ ହେବେ ପରବର୍ତ୍ତୀ ସିଏମ୍, ଚାଲିଛି ଅଙ୍କକଷା। 2 ବର୍ଷ ଧରି ଅଶାନ୍ତ ରହିଛି ରାଜ୍ୟ। ହିଂସାରେ ଗଲାଣି 200ରୁ ଅଧିକ ଜୀବନ। ବାସଚ୍ୟୁତ ହେଲାଣି 60,000 ଲୋକ। ଏବେ ତାତୁଛି, ଆଗକୁ ଜଳିବ ଓଡ଼ିଶା। ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେବେ ଲୋକ। ଉପକୂଳରେ ଉପରମୁହାଁ ପାରଦ। ଶନିବାରରୁ ରାଜ୍ୟରେ ଅହେତୁକ ଭାବରେ ତାତି ବଢ଼ିବା ନେଇ ସମ୍ଭାବନା। ମେଘମୁକ୍ତ ଆକାଶ ପାଇଁ ରାଜ୍ୟରେ ବଢ଼ୁଛି ପ୍ରଭାବ। ସେପଟେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ସତର୍କତା ଜାରି। ଜଟଣୀରେ ଦିଗହରା ପାଲଟିଛି ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନା। 209ଟି ଅଙ୍ଗନବାଡ଼ି କେନ୍ଦ୍ରରୁ 75ଟିର ନାହିଁ ନିଜସ୍ୱ ଘର। କେଉଁଠି ଭଡ଼ା ଘରେ ତ କେଉଁଠି ବାରଣ୍ଡାରେ ଚାଲୁଛି ପାଠପଢ଼ା। ପୂର୍ବ ସରକାରରେ ଘର ପାଇଁ ମିଳିଥିଲା ଅନୁଦାନ। ଏପର୍ଯ୍ୟନ୍ତ ସରୁନି କାମ। ଶିଶୁଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଶେଷ ହୋଇଛି ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳା। ନିଜ ନିଜ ଆସ୍ଥାନ ଓ ଆଶ୍ରମ ବାହୁଡ଼ା ହେଉଛନ୍ତି ସାଧୁସନ୍ଥ। 3 ଦିନ ଧରି ମହିମା ପୀଠରେ ପାଳିତ ହେଉଥିଲା ଯାତ୍ରା। ମୁଖ୍ୟ ଆକର୍ଷଣ ସାଜିଥିଲା ଝାଡ଼ବତୀ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଥିଲେ 15 ପ୍ଲାଟୁନ୍ ପୋଲିସ ଫୋର୍ସ।